ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମାଟିଖାଲ ନିକଟସ୍ଥ ବ୍ୟାଘ୍ର ଦେବୀ ମନ୍ଦିରଠାରେ ବିରଳ ମୃତ୍ତିକା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଆଡଭୋକେଟ୍ ପ୍ରମୋଦ କୁମାର ସାହୁ, ଆଡଭୋକେଟ୍ ପଦ୍ମଚରଣ ସାହୁ, ଆଇଆର୍ଇଏଲ୍ ପୂର୍ବତନ ସମ୍ପାଦକ ପଞ୍ଚାନନ ବେହେରା, ଉପଦେଷ୍ଟା ଅଜୟ କୁମାର ଚୌଧୁରୀ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପରିଚୟ ପ୍ରଦାନ କରିବା ସହ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଅଶୋକ ଚୌଧୁରୀ କହିଥିଲେ, ଏହି ସଂଘ ମୂଳ ଲକ୍ଷ୍ୟ ହେଉଛି ଏକତା ରହି କମ୍ପାନୀର ବିରୁଦ୍ଧରେ ନୁହଁ, କମ୍ପାନୀର ସପକ୍ଷରେ ଉନ୍ନତ ମାନର କାମ କରିବା ଏବଂ ସଂଘର ସମସ୍ତ ସଦସ୍ୟମାନଙ୍କୁ କିଭଳି ଭାବେ ସ୍ଥାୟୀ ନିଯୁକ୍ତି ଦେବା ନେଇ ଅନୁରୋଧ ଜଣାଇଥିଲେ। ଅତିଥିମାନେ ଏହିଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସମସ୍ତ ପ୍ରକାର ସହଯୋଗ କରିବା ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଦେବାଶିଷ ପାଣିଗ୍ରାହୀ ସଭା ପରିଚାଳନା କରିଥିବା ବେଳେ ସଂଘ ସଭାପତି ଦିବାକର ବେହେରା, ଉପସଭାପତି ସନ୍ତୋଷ ବେହେରା, ସମ୍ପାଦକ ପ୍ରଦୀପ କୁମାର ରାଉଳ, ସହ ସମ୍ପାଦକ ଶିବାଜୀ ରଞ୍ଜନ ବେହେରା, କୋଷାଧ୍ୟକ୍ଷ ଟି କିରଣ କୁମାର ଏବଂ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।